ଶିକ୍ଷା ଏକ ମାନବ ଜୀବନ ପାଇଁ ନିହାତି ଆବଶ୍ୟକ। ଏ ମାନବ ସମାଜକୁ ସୁଶୃଙ୍ଖଳିତ କରିବା ପାଇଁ, ଉତ୍ତମ ରାସ୍ତାରେ ପରିଚାଳିତ କରିବା ପାଇଁ, ସମାଜକୁ ସୁଦୃଢ଼ କରିବା ପାଇଁ ଶିକ୍ଷକ, ଶିକ୍ଷା, ଶିକ୍ଷାୟତନର ଆବଶ୍ୟକ। ଯଦି ଶିକ୍ଷାର ପଦ୍ଧତି ଠିକ୍ ନୁହଁ, ଯଦି ଶିକ୍ଷାୟତନ ଠିକ୍ ନୁହଁ, ଯଦି ଶିକ୍ଷାଦାନ ପ୍ରଣାଳୀ ଠିକ୍ ନୁହଁ, ତାହେଲେ ଶିକ୍ଷାର ବିକାଶ ହୋଇପାରିବ ନାହିଁ, ଶିକ୍ଷାର ପ୍ରସାର, ଶିକ୍ଷାର ମାନଦଣ୍ଡକୁ କ୍ଷୁଣ୍ଣ କରିବ। ତେଣୁ ଶିକ୍ଷାକୁ ଉତ୍ତମ ଭାବରେ ପରିଚାଳିତ କରିବା ପାଇଁ, ଶିକ୍ଷାର ଗୁରୁତ୍ୱକୁ ହୃଦବୋଧ କରିବା ପାଇଁ ଆମେ ସମସ୍ତେ, the process of learning, it begins before birth, it ends after death. ଶିକ୍ଷା ପ୍ରକ୍ରିୟାଟା ମଣିଷର ଜନ୍ମ ହେବା ପୂର୍ବରୁ ଆରମ୍ଭ ହୋଇଥାଏ, ଶିକ୍ଷାର ପ୍ରକ୍ରିୟାଟା ମଲା ପରେ ସରିଥାଏ। ତେଣୁ ଶିକ୍ଷାର ବିକାଶ ପାଇଁ ଆଜି ଆମ ଗହଣରେ ଏକ ଶିକ୍ଷକ ଅଛନ୍ତି, ଆଦର୍ଶ ଶିକ୍ଷକ। ଆସନ୍ତୁ ଆମେ ତାଙ୍କୁ ଖୋଲା ଆଲୋଚନା କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ଏବଂ ଆମେ ତାଙ୍କ ସହିତ କଥାବାର୍ତ୍ତା କରିବା।
ନମସ୍କାର।
ନମସ୍କାର। ତାହେଲେ ସାର୍, ଆପଣଙ୍କର ନାଁ?
ସଦାଶିବ ପାଢ଼ୀ।
ଆପଣଙ୍କର ଗାଁ?
ସାନଖେମୁଣ୍ଡି ତାଲୁକା।
ସାନଖେମୁଣ୍ଡି ତାଲୁକା। ତାହେଲେ ଆପଣ କେତେ ଭାଇ, କେତେ ଭଉଣୀ?
ଆମେ ପାଞ୍ଚ ଭାଇରେ ଜଣେ ଭଉଣୀ।
ପାଞ୍ଚ ଭାଇ, ଜଣେ ଭଉଣୀ। ଆଚ୍ଛା, ଆପଣ ବାଲ୍ୟ ଜୀବନ କୋଉଠି ଅତିବାହିତ କରିଥିଲେ?
ବାଲ୍ୟ ଜୀବନ ଆମର ନିଜ ଗାଁ ପୋଡ଼ାମାରୀ ଠାରେ ମୋର ବାଲ୍ୟ ଜୀବନ ଅତିବାହିତ ହେଇଛି।
ଆଚ୍ଛା, ଆପଣ ପ୍ରାଥମିକ ସ୍ତରରୁ କୋଉଠି ଅଧ୍ୟୟନ କରିଥିଲେ?
ସାର୍, ଆମର ପ୍ରାଥମିକ ବିଦ୍ୟାଳୟ ପୋଡ଼ାମାରୀ ଠାରେ ମୁଁ କାର୍ଯ୍ୟରତ ପାଠ ପଢ଼ୁଥିଲି।
ଯୋଉ ବୋର୍ଡ ସ୍କୁଲ ଅଛି, ସେଇଥିରେ ଆପଣ ପାଠ ପଢୁଥିଲେ। ଆଚ୍ଛା, ସେ ପ୍ରାଥମିକ ଶିକ୍ଷାର ପରିସମାପ୍ତି ପରେ କୋଉଠି ପାଠ ପଢିଲେ?
ସାର୍, ଆମର ଚୈତନ୍ୟ ବିଦ୍ୟାପୀଠ ପୋଡ଼ାମାରୀ ଠାରେ ମୁଁ ଦଶମ ଶ୍ରେଣୀ ପାଠ ପଢ଼ୁଥିଲି।
ଆଚ୍ଛା, ତାପରେ ଆପଣ କୋଉଠି ଚାକିରିରେ ଭର୍ତ୍ତି ହେଲେ?
ସାର୍, 1988 ମସିହାରେ ମୁଁ ଟି ଗୋବିନ୍ଦପୁର ଗ୍ରାମ ପଞ୍ଚାୟତର ଦାମପୁର ଠାରେ ଅଣଆନୁଷ୍ଠାନିକ ଶିକ୍ଷକ ଭାବେ କାର୍ଯ୍ୟରେ ଯୋଗ ଦେଇଥିଲି।
ଆଚ୍ଛା, ଦରମା କେତେ ଥିଲା ସେତେବେଳେ?
105 ଟଙ୍କା ସାର୍।
ଆପଣ କେତେବେଳେ ଯାଉଥିଲେ ସ୍କୁଲକୁ?
ସକାଳ 10ରେ ଯାଏ, 4ରେ ଫେରେ।
ତାହେଲେ 105 ଟଙ୍କା ଦରମାରେ ଆପଣ ଅକୁଣ୍ଠିତ ଚିତ୍ତରେ ଯାଇ ଶିକ୍ଷା ଦାନ କରିବାକୁ ଭଲ ପାଉଥିଲେ। ଆଚ୍ଛା, ସେ ଭାବନା କ'ଣ ଏବେ ଆପଣଙ୍କ ଭିତରେ ବଳବତ୍ତର ଅଛି ନା କିଛି ଭାବନାରେ ପରିବର୍ତ୍ତନ ହେଇଛି?
ନାଇଁ ସାର୍, ସେ ଭାବନାଟା ଅଛି, କାରଣ ମୁଁ ସେ 105 ଟଙ୍କା ମୋତେ ଖୁସି ଲାଗୁଥିଲା। ବର୍ତ୍ତମାନ ଭତ୍ତା ଯାହା ଟିକେ ଅଧିକ ହେଇଛି ନା ସାର୍, ଶିକ୍ଷା ସେଇ ପ୍ରକାର ହିଁ ଚାଲିଛି।
ଆଚ୍ଛା, କେତେ ଜଣ ପିଲା ସେତେବେଳେ ପାଠ ପଢୁଥିଲେ?
ସାର୍, 45 ଜଣ।
ଆଚ୍ଛା, ସବୁ ଆଦିବାସୀ ହରିଜନ ପିଲା?
ସାର୍। ସାର୍।
ଆଁ? ହେଲେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଆପଣ 105 ଟଙ୍କାରେ ଗୋଟେ ଉତ୍ସାହ ସହିତ କାର୍ଯ୍ୟ କରୁଥିଲେ।
ସାର୍।
ଆଚ୍ଛା, ତାପରେ ଆପଣ ସେଇଠି ଯୋଉ 105 ଟଙ୍କାର କାର୍ଯ୍ୟକ୍ରମ ସରିଲା ପରେ ଯୋଉ ଏନ୍ଏଫ୍ରେ କାମ କଲା, କୋଉଠି ଗଲେ ଆପଣ?
ସାର୍, ନନ୍ ଫର୍ମାଲ କାମ କଲା ପରେ କିଛି ଦିନ ମୁଁ ସୁପରଭାଇଜର ହେଲି। ସୁପରଭାଇଜର ହେଲା ପରେ ସରକାରଙ୍କର ନିର୍ଦ୍ଦେଶ ପ୍ରକାରେ 1994 ଟୁ 96 ମସିହାରେ ଆମର ଭଞ୍ଜନଗର ଶିକ୍ଷକ ତାଲିମ ଶିକ୍ଷା କେନ୍ଦ୍ରଠାରେ ମୁଁ ଶିକ୍ଷକ ତାଲିମ ସମାପ୍ତ କରି ପୋଡ଼ାମାରୀ ଫେରିଥିଲି।
ଆଚ୍ଛା, ଆପଣ ଜେଲକୁ କେବେ ଯାଇଛନ୍ତି?
ସାର୍, 1994 96 ମସିହାରେ ମୁଁ ଥରେ ଜେଲକୁ ଯାଇଥିଲି, କାରଣ ଆମ ଗାଁର ଜଣେ ପଣ୍ଡିତ ଶ୍ରୀ ବିଜୟ କୁମାର ପାଢ଼ୀ ସାର୍ ସେ ଭିତରକୁ ଆମକୁ ବୁଲିବାକୁ ନେଇଥିଲେ ଏବଂ ମୋର ସାଙ୍ଗରେ କେତେ ଟ୍ରେନିଂ ପିଲା ମଧ୍ୟ ମୋ ସାଙ୍ଗରେ ସାଙ୍ଗସାଥି ହୋଇ ଯାଇଥିଲୁ। ସେଇଠି ଆମର ବିଜୟ କୁମାର ପାଇକରାୟ ଆମର ସୁପରିଟେଣ୍ଡେଣ୍ଟ ଥିଲେ। ସିଏ ସେ ଭିତରେ ଜେଲର କାର୍ଯ୍ୟକଳାପ, ଜେଲରୁ କ'ଣ ପାଇଁ ଲୋକମାନେ ଆସନ୍ତି, ଆସିଲା ପରେ ସେମାନଙ୍କର ମନୋଭାବ କ'ଣ ରହେ ଏବଂ ସମସ୍ତେ, ସେ ଡକ୍ଟର ହଉ, ସେ ଶିକ୍ଷକ ହଉ, ସେ ଇଞ୍ଜିନିୟର ହଉ, ସେ ଡାକୁ ହଉ, ସେ ଗୁଣ୍ଡା ହଉ, ଏ ଭିତରେ ସମସ୍ତଙ୍କୁ ମାନେ ତାଲା ପକାଇ ରଖାଯାଏ ଏବଂ ସେମାନେ ଯେତେବେଳେ ମୁକ୍ତି ପାଆନ୍ତି, ସେମାନେ ବାହାରକୁ ଗଲା ପରେ ତାଙ୍କର ମନର ପରିବର୍ତ୍ତନ ଆସିଥାଏ ବୋଲି ସେ ଆମକୁ ଉପଦେଶ ଦେଇଥିଲେ।
ଆପଣ ଜେଲରେ ଥିଲା ଭିତରେ ଆପଣଙ୍କର ଭାବନା କ'ଣ ଥିଲା?
ସାର୍, ମୋର ଭାବନା ହେଉଥିଲା, ଏ ଯେଉଁ ମାନେ ଛୋଟ ଛୋଟ ଭୁଲ କରି ଆଜି ଜେଲ ଭିତରୁ ଆସି ବିଭିନ୍ନ ପ୍ରକାର ସେଠି କଷ୍ଟ ସହି ଯେଉଁ ଅଛନ୍ତି, ସେମାନଙ୍କ ପାଇଁ ଟିକେ ମୋ ପାଇଁ ଟିକେ ବିକଳ ଥିଲା ସାର୍, ମାନେ ଦୟାଭାବ ଥିଲା।
ଆଚ୍ଛା, ଆପଣ ଜେଲ ଭିତରୁ ରଖିଦେବେ ନା ଜେଲରୁ ପଦାକୁ ଛାଡ଼ିବେ ଭାବୁଥିଲେ?
ମୁଁ ଭାବୁଥିଲି ସାର୍, ସେମାନଙ୍କୁ ଯାହା ତ ଭୁଲ କଲେ କଲେ, ସେମାନଙ୍କୁ ଜେଲ ବାହାରୁ ମୁକ୍ତି କଲେ ଭଲ ହୋଇଥାନ୍ତା ବୋଲି ମୋର ମନରେ ଟିକେ ଦୟା ଥିଲା।
ଆଚ୍ଛା, ବର୍ତ୍ତମାନ ଜେଲର ନାଁ ଯୋଉ ବଦଳି ଯାଇଛି, ଆପଣ ସେ ଉପରେ କ'ଣ ଜାଣିଛନ୍ତି?
ନାଇଁ ସାର୍, ମୁଁ ଆଉ ସେ ଭଞ୍ଜନଗର ଆସିଲା ପରେ ମୁଁ ଆଉ ଜାଣିନି ସାର୍। ଆଦର୍ଶ ଆମର ଥାନା ଥିଲା, ତାପରେ ବିଜୟ ସାର୍ଙ୍କ ସାଙ୍ଗରେ ଯାହା ମୁଁ ଜେଲ ଭିତରୁ ଯାଇଥିଲି, ତାପରେ ମୋର ସବୁଥିରେ ଇଏ ନାହିଁ।
ଆଚ୍ଛା ଶୁଣନ୍ତୁ, ବର୍ତ୍ତମାନ ଜେଲର ନାଁ ହେଲା ପୁନର୍ବିନ୍ୟାସ, ପୁନରୁତ୍ଥାନ, ପୁନର୍ଥଇଥାନ।
ଆଚ୍ଛା।
ସମାଜରେ ଯୋଉ ଲୋକମାନେ ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ସେମାନଙ୍କ ଭିତରେ ଯୋଉ ମାନସିକ ଲୋଭ, ହିଂସା, ଯୋଉ ଦ୍ୱେଷ ପ୍ରବେଶ କରୁଛି, ତେଣୁ ସେମାନେ ଜେଲଖାନା ଭିତରୁ ଯାଉଛନ୍ତି।
ତେଣୁ ତାଙ୍କୁ ବିଭିନ୍ନ ସାମାଜିକ ସଚେତନ ବ୍ୟକ୍ତିମାନେ ଯାଇ ସେମାନଙ୍କର ଚିନ୍ତାଧାରାକୁ ପରିବର୍ତ୍ତନ କରି ସମାଜର ମୁଖ୍ୟ ସ୍ରୋତକୁ ଆଣିବାକୁ ଚାହୁଁଛନ୍ତି। ତେଣୁ ଜେଲ ନାଁ ହେଲା ପୁନର୍ବିନ୍ୟାସ, ପୁନରୁତ୍ଥାନ, ପୁନର୍ ଥଇଥାନ। ଆଚ୍ଛା, ତାଲିମ ସରିଲା ପରେ ଗୁରୁ ତାଲିମ ଭବନରୁ ଆପଣ ତ ନୂତନ ଯୁବକ ଚିନ୍ତାରେ, ନୂତନ ଉଦ୍ଦୀପନାରେ, ନୂତନ ଭାବରେ ଅନୁପ୍ରାଣିତ ହୋଇ ଆପଣ ଆସିଥିବେ। କୋଉଠି ଚାକିରି ପାଇଲେ ପୁଣି?
ଚାକିରି ପାଇବା ପାଇଁ ବହୁତ ମୁଁ ଅପେକ୍ଷା କଲି ସାର୍। ତାପରେ 2003 ମସିହାରେ ସରକାରଙ୍କର ଗୋଟେ ନିର୍ଦ୍ଦେଶନାମା ପ୍ରକାରେ ଆମର ଇଜିଏସ୍, ଏଜୁକେସନ୍ ଗ୍ୟାରେଣ୍ଟି ସ୍କିମ୍ ଅନୁସାରେ ପୋଡ଼ାମାରି ଗ୍ରାମ ପଞ୍ଚାୟତ ରାଜପୁରରେ କିଛି ଦିନ କାମ କଲି ସାର୍। 3 ବର୍ଷ ପରେ ମୋତେ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ ପୋଡ଼ାମାରି ଗ୍ରାମ ପଞ୍ଚାୟତର ପୋଡ଼ାମାରି ଗ୍ରାମରେ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟଠାରେ ମୁଁ ଶିକ୍ଷା ସହାୟକ ଭାବେ କାର୍ଯ୍ୟରେ ଯୋଗ ଦେଇଥିଲି।
ଆଚ୍ଛା, ଆପଣଙ୍କ ଦରମା କେତେ ଥିଲା?
ସାର୍, ଦରମା ସେତେବେଳକୁ 3000 ଥାଏ ଏବଂ ଅଳ୍ପ ଦିନ ପରେ ଆମର ଚନ୍ଦ୍ରଶେଖର ନାୟକ ଜଣେ ପ୍ରଧାନ ଶିକ୍ଷକ ଥିଲେ, ସିଏ ମୋତେ ଦାୟିତ୍ୱ ହସ୍ତାନ୍ତର କରି ସିଏ କାର୍ଯ୍ୟରୁ ଅବସର ନେଲେ। ସେଇଦିନ ଠାରୁ 150 ପିଲାରେ ମୁଁ ଜଣେ ଶିକ୍ଷକ ସେମାନଙ୍କୁ ପାଠ ଶିକ୍ଷା ପ୍ରତି ଆଗ୍ରହ ନେଇ ପାଠଦାନ କରି ଆସୁଥିଲି।
ଆଚ୍ଛା, ଆପଣ କେତେଟା ଶ୍ରେଣୀ ଥିଲା?
ସାର୍, ପାଞ୍ଚଟି ଶ୍ରେଣୀ ଥିଲା।
ପାଞ୍ଚଟି ଶ୍ରେଣୀକି ଆପଣ ଯୋଉ ଶିକ୍ଷାଦାନ କରୁଥିଲେ, କ'ଣ କେମିତି ପାଠ ପଢ଼ଉଥିଲେ?
ସାର୍, ସେମାନଙ୍କୁ ମିଶାଇଥିଲି ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ମିଶାଇ ଦୁଇଟି ଶ୍ରେଣୀ ଥିଲା। ଆମର ଗ୍ରାମ ପଞ୍ଚାୟତ ପୋଡ଼ାମାରି ପାଖରେ ଗୋଟେ ଛୋଟ ରୁମ୍ ବି ଦେଇଥିଲେ। ସେ ରୁମ୍ ସଂଖ୍ୟା ଥିଲା, ମାନେ ଦୁଇଟି ରୁମ୍ ଥିଲା। ସେ ଦୁଇଟି ରୁମ୍ରେ ସାର୍ ଆମର ପାଠପଢ଼ା ଚାଲିଥିଲା।
ଆଚ୍ଛା, ଆମର ଯୋଉ କୋର୍ସ ଅଫ୍ ଷ୍ଟଡି ଅଛି, ଯୋଉ ପାଠ୍ୟ ଖସଡ଼ା ଅଛି, ସେ ଅନୁସାରେ ତ ଆପଣ ପାଠ ପଢ଼େଇବାକୁ ସକ୍ଷମ ହେଇନଥିବେ?
ନାଇଁ ସାର୍।
ହେଲେ ଯଦି ସରକାର ପାଞ୍ଚଟା ଶ୍ରେଣୀ ଖୋଲୁଛନ୍ତି, ଯଦି ପାଞ୍ଚଟା ଶ୍ରେଣୀ ପାଇଁ ଯଦି ପାଞ୍ଚଟା ଶିକ୍ଷକ ଯଦି ନିଯୁକ୍ତି ନ କରୁଛନ୍ତି, ତାହେଲେ ଶିକ୍ଷାର ବିକାଶ ବୋଲି ଆପଣ ଭାବୁଛନ୍ତି କି?
ବିକାଶ ତ ହେଇପାରିବନି ସାର୍, କିନ୍ତୁ ଚେଷ୍ଟା କଲେ କିଛି ବିକାଶ ହେଇପାରିବ।
ସରକାର, ମୁଁ ଭାବୁଛି ଯୋଉ 5T ଅଛି, 5Tରେ ଗୋଟେ ଟିଚର ଗୋଟେ ଯଦି ମୁଖ୍ୟ ପଏଣ୍ଟ ହେଇଥାନ୍ତା, ତାହେଲେ ଗ୍ରାମାଞ୍ଚଳର ଶିକ୍ଷାର ବିକାଶ ହେଇପାରିବ ବୋଲି ମୁଁ ଭାବୁଛି। ଆପଣ ତାପରେ କ'ଣ ମତ ଦେଉଛନ୍ତି?
ହଁ ସାର୍, ସେ 5T ଅନୁସାରେ ପାଠ ଯଦି ଆମେ ଯଦି କାର୍ଯ୍ୟକାରିତା ଠିକ ଭାବରେ କରିବା, ତାହେଲେ ଫଳପ୍ରଦ ହେବ ସାର୍।
ହେଲେ ବର୍ତ୍ତମାନ ଆମେ ଯାହା ବୁଝିଲେ, ଯେତିକି ଶ୍ରେଣୀ ପାଇଁ ସେତେଟା ଶିକ୍ଷକ ରହିଲେ ଶିକ୍ଷକ ରହିଲେ ଶିକ୍ଷାର ପ୍ରକୃତରେ ବିକାଶ ହେବ, ନଚେତ ଶିକ୍ଷାର ପ୍ରସାର, ଶିକ୍ଷାର ମାନଦଣ୍ଡକୁ କ୍ଷୁଣ୍ଣ କରିବ।
ଦରକାର ସାର୍, ଆବଶ୍ୟକତା ଅଛି। କ୍ଷୁଣ୍ଣ କରିବାକୁ।
ହେଲେ ଏଇଠି ଆପଣ କେତେ ବର୍ଷ ରହିଲେ?
କୋଉଠି ସାର୍?
ଯୋଉ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ।
ସାର୍, 2000 ମୁଁ ପାଇଥିଲି 2006 ଡିସେମ୍ବରରେ। ସେଇଠି ସାର୍ 6 ପ୍ରାୟ 11 ବର୍ଷ କାମ କଲି ସାର୍। 17/7/2017ରେ ପ୍ରାଥମିକ ବିଦ୍ୟାଳୟ ପୋଡ଼ାମାରିଠାରୁ ସ୍ଥାନାନ୍ତରିତ ହୋଇଛି।
ଆଚ୍ଛା, ଏବେ ଆପଣ କୋଉଠି କାର୍ଯ୍ୟରତ ଅଛନ୍ତି?
ସାର୍ ପ୍ରାଥମିକ ବିଦ୍ୟାଳୟ ପୋଡ଼ାମାରି।
ଆଚ୍ଛା, ଆପଣ ସ୍କୁଲରେ କେତେ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି?
ସାର୍, 6 ଜଣ ସାର୍। 5 ଜଣ ଶିକ୍ଷୟିତ୍ରୀ, ମୁଁ ଜଣେ ଶିକ୍ଷକ।
ଆଚ୍ଛା, ଆପଣ କୋଉ ପ୍ରଣାଳୀରେ ଶିକ୍ଷାଦାନ କରିବାକୁ ଭଲ ପାଉଛନ୍ତି? ଆଚ୍ଛା, ସେ ପ୍ରକ୍ରିୟାଟା, ପ୍ରଣାଳୀଟା ମୁଁ ଟିକେ ଶ୍ରୋତାମାନଙ୍କୁ ଟିକେ ଶୁଣେଇଦେବେ କି?
ହଁ ସାର୍, ମୁଁ ସବୁବେଳେ ନାଚ ଗୀତ ମାଧ୍ୟମରେ ପାଠ ପଢ଼ାଏ ସାର୍, କାରଣ ପିଲାମାନେ ବହୁତ ଆଗ୍ରହ ମାନେ ଆସିଥାନ୍ତି ସ୍କୁଲକୁ ଏବଂ ସବୁ ଆମର ବିଷୟବସ୍ତୁରେ ସେମାନେ ନାଚ ଗୀତ ମାଧ୍ୟମରେ ପାଠ ପଢ଼ୁଥାନ୍ତି। ପଢ଼ାଇଲା ପରେ, ଆମେ ନିଜେ ପଢ଼ାଇଲା ପରେ ସାର୍, ସେମାନେ ଟିକେ ଜଲ୍ଦି ସେ ପାଠଟାକୁ ଗ୍ରହଣ କରନ୍ତି। ତେଣୁ ନାଚ ଗୀତ ମାଧ୍ୟମରେ ଟିକେ ପାଠ ପଢ଼ାଏ।
ଆଚ୍ଛା, ନାଚ ଗୀତ ମାଧ୍ୟମରେ ଗଣିତ, ସାମାଜିକ, ସାହିତ୍ୟ, ବିଜ୍ଞାନ ସବୁ ଯାକ ପଢ଼େଇ ହବ?
ହଁ ସାର୍, ସବୁ ସବଜେକ୍ଟ ହେଇପାରୁଛି।
ଆଚ୍ଛା, ସବୁ ଯୋଉମାନେ ଦୁର୍ବଳ ଶ୍ରେଣୀର ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ୟାକୁ କେତେ ଦୂର ଗ୍ରହଣ କରିବେ?
ସେମାନେ ମଧ୍ୟ ଯଥେଷ୍ଟ ଗ୍ରହଣ କରୁଛନ୍ତି।
ଗ୍ରହଣ କରୁଛନ୍ତି। ଯାହା ହଉ, ଆପଣଙ୍କର ଯୋଉ ଏଇ ଯୋଉ ପ୍ରୟାସ, ଏ ପ୍ରୟାସ ପାଇଁ ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ। ଆଉ ଆଚ୍ଛା, ଆଗକୁ ଆପଣ କ'ଣ ଚିନ୍ତା କରିଛନ୍ତି?
ସାର୍, ଆଗକୁ ମୁଁ ଯଦି ସରକାର ମୋତେ ପ୍ରୋତ୍ସାହନ କରିବେ, ଏପରି ପାଠ ପଢ଼େଇଲେ କିଛି ଅସୁବିଧା ନାହିଁ, ପାଠ ପଢ଼ା ଚାଲୁ ବୋଲି, ମୁଁ ଏ କାର୍ଯ୍ୟଧାରାରେ ମୁଁ ଆଗେଇ ନେବି ସାର୍ ଶିକ୍ଷକ।
ହଉ, ଠିକ ଅଛି। ଆଚ୍ଛା, ଆପଣଙ୍କ ଯୋଉ ବିଦ୍ୟାଳୟରେ ଆପଣଙ୍କର ଏ ଶିକ୍ଷାଦାନ ପ୍ରକ୍ରିୟାଟାକୁ ଆଉ ଅନ୍ୟ ଯୋଉ ସହଯୋଗୀମାନେ ବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଆପଣଙ୍କୁ ସହଯୋଗ କରୁଛନ୍ତି?
ହଁ ସାର୍, ସବୁ ଶିକ୍ଷକମାନେ ଶିକ୍ଷୟିତ୍ରୀମାନେ ସହଯୋଗ କରୁଛନ୍ତି ଆଉ ଆମ ଅଭିଭାବକ ମଧ୍ୟ ଖୁସି ହେଉଛନ୍ତି ଆଉ SMC ଆମର ଚେୟାରପର୍ସନ ମଧ୍ୟ ବହୁତ ଖୁସି ଅନୁଭବ କରୁଛନ୍ତି।
ଆଚ୍ଛା, ଆପଣ ଯୋଉ କାର୍ଯ୍ୟକ୍ରମ କରୁଛନ୍ତି, ବ୍ଲକ ସ୍ତରରେ ଆପଣ କ'ଣ ବିଓ କି ଏବିଓ ଏମାନେ କ'ଣ ଆପଣଙ୍କୁ ଉତ୍ସାହିତ କରୁଛନ୍ତି?
ସାର୍, ମୋତେ ଫୋନ୍ ମାଧ୍ୟମରେ ଉତ୍ସାହିତ କରିଛନ୍ତି, କିନ୍ତୁ ଆଉ ସେମାନେ ଥିଲେ ମୁଁ ସାକ୍ଷାତକାର ହେଇପାରିନି।
ତାହେଲେ ସେମାନେ ମନିଟରକୁ ଆସୁନାହାନ୍ତି?
ମନିଟର ଆସୁଛନ୍ତି ସାର୍, ଏ ଭିତରେ ଆଉ ମନିଟରିଂ ହେଇନି ସାର୍।
ଆପଣ ଏ ପ୍ରକ୍ରିୟାଟା କେତେ ଦିନ ହେଲା ଆରମ୍ଭ କଲେଣି?
ସାର୍, ମୁଁ ଆଜିକି ସେ ସ୍କୁଲରେ 5-7 ବର୍ଷ ହେଲା ମାନେ କାର୍ଯ୍ୟକ୍ରମ କରୁଥିଲି। ବର୍ତ୍ତମାନ ଏଇ ଆସିଲା ପରେ ସାର୍ 5 ବର୍ଷ ହେଲା ମୋର ଏଇଠି କାର୍ଯ୍ୟକ୍ରମ ଚାଲିଛି।
ଆଚ୍ଛା, ଏ 5 ବର୍ଷ ଭିତରେ ତ ମନିଟରିଂ ହେଇଥିବ ନା?
ହଁ ସାର୍।
ମନିଟରିଂ ସମୟରେ ସେମାନେ ଆପଣଙ୍କର ଏ ନାଚ ଗୀତ ଶିକ୍ଷାଦାନ ଦେଖୁଛନ୍ତି?
ଦେଖୁଛନ୍ତି।
ଦେଖିକିରି କ'ଣ ଆପଣଙ୍କର ଲେସନ୍ ନୋଟ୍ରେ କ'ଣ ମନ୍ତବ୍ୟ ଦଉଛନ୍ତି?
ମନ୍ତବ୍ୟ ଦେଇନାହାନ୍ତି ସାର୍, କିନ୍ତୁ ଦେଖୁଛନ୍ତି, ଖୁସି ଅନୁଭବ କରୁଛନ୍ତି। ସେ ଆସି ମଧ୍ୟ ଖୁସି ଅନୁଭବ କରୁଛନ୍ତି। ସେ ଯାଇକି ମଧ୍ୟ ଆମର ବିଓଙ୍କୁ, ଏବିଓ ସାର୍ମାନଙ୍କୁ କହିଛନ୍ତି।
ଆଜ୍ଞା, ଆଚ୍ଛା, ଆପଣ ଯୁବପିଢ଼ି ପାଇଁ କ'ଣ ସନ୍ଦେଶ ଦେବାକୁ ଚାହୁଁଛନ୍ତି?
ଯୁବପିଢ଼ିମାନଙ୍କୁ ମୋର ସାର୍ ସନ୍ଦେଶ, ନିଜର ବାପା ମା ହେଉଛନ୍ତି ଚଳନ୍ତି ଠାକୁର। ସେମାନଙ୍କୁ ସେମାନେ ସେବା କରନ୍ତୁ, ତାଙ୍କର କଥା ମାନି ଚଳନ୍ତୁ, ତାଙ୍କୁ ବୃଦ୍ଧ ଅବସ୍ଥାରେ ସାହାଯ୍ୟ କରନ୍ତୁ, ସହାନୁଭୂତି ଦେଖାନ୍ତୁ ଏବଂ ଆଜିକାଲି ଯେଉଁ ଆମର ଯେଉଁ ରଙ୍ଗ ପାଣି, ମଦ ପାଣି ନ ପିଇ ନିଜର ପରିବାରକୁ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ମୁଁ ସବୁବେଳେ ପ୍ରେରଣା ଦିଏ।
ଆଚ୍ଛା, ଆପଣ ବିବାହିତ?
ବିବାହିତ।
ଆପଣ ପତ୍ନୀ କ'ଣ କରୁଛନ୍ତି?
ପତ୍ନୀ ଆମର ଅଙ୍ଗନବାଡ଼ିରେ ଇଏ ଅଛନ୍ତି ସାର୍।
ସେ ଆପଣ କାର୍ଯ୍ୟରେ ଆପଣ ସହଯୋଗ କରୁଛନ୍ତି?
ସହଯୋଗ ସବୁ କ୍ଷେତ୍ରରେ କରୁଛନ୍ତି।
ଆଚ୍ଛା, ଆପଣ ଯେଉଁ ସରକାରଙ୍କ ଯେଉଁ ତରଫରୁ ଯେଉଁ ବିଭିନ୍ନ ପ୍ରକାର ଚାଉଳ ମିଳୁଛି ଆଉ ବାର୍ଦ୍ଧକ୍ୟ ଭତ୍ତା ମିଳୁଛି, ବିଭିନ୍ନ ପ୍ରକାର ସାହାଯ୍ୟ ମିଳୁଛି, ଇନ୍ଦିରା ଆବାସ ମିଳୁଛି, ଯଦି ଲୋକମାନଙ୍କୁ ଯଦି ମଦ ପୁଡ଼ିଆ ଯୋଗାଇ ଦେଇଥାନ୍ତା ତାହେଲେ କିଏ ଦେଇଥାନ୍ତା?
ମାଗଣା ସାର୍।
ମାଗଣାରେ?
ମାଗଣାରେ ମଦ ପୁଡ଼ିଆ ଦେଲେ ମଧ୍ୟ ସାର୍ ଲୋକମାନଙ୍କର ଯଥେଷ୍ଟ କ୍ଷତି ହେଇଥାନ୍ତା ସାର୍, ଉପକାର କିଛି ହେଇନଥାନ୍ତା। କାରଣ ସେମାନଙ୍କର ଶରୀରର କ୍ଷତି ହେଇଥାନ୍ତା, ଅଳ୍ପ ଦିନ ଭିତରେ ତାଙ୍କ ମୃତ୍ୟୁ ମୁଖରେ ପଡ଼ିଥାନ୍ତେ, ପରିବାର ତାଙ୍କର ଛାରଖାର ହେଇଯାଇଥାନ୍ତା।
ତ ସରକାର ତ ମଦ ବହୁତ ବିକିଲେ ତାଙ୍କୁ ପୁରସ୍କାର ଦେବା ପାଇଁ ଚାହୁଁଛନ୍ତି। ଆଉ ଯଦି ବିଭିନ୍ନ ଜାଗାରେ ସ୍କୁଲ ପାଖରେ ମଧ୍ୟ ମଦ ବିକା ହୁଅନ୍ତା, ତାହେଲେ ଏଥିରୁ ଛାତ୍ରଛାତ୍ରୀ ଆଉ ତାଙ୍କର ଅଭିଭାବକ ସବୁ ଉପକୃତ ହେଲେ ଆପଣ ଭାବୁଛନ୍ତି?
ନାଇଁ ସାର୍, କ୍ଷତି ସହିଥାନ୍ତା।
ହେଲେ ଆଜି ଆପଣ ଏ ଆମର ଆଲୋଚନାରେ, ଖୋଲା ଆଲୋଚନାରେ କ'ଣ ସନ୍ଦେଶ ଦେବାକୁ ଚାହୁଁଛନ୍ତି?
ମୁଁ ସନ୍ଦେଶ ଦେବାକୁ ଚାହୁଁଛି ଯେ ମଦ ମାନେ ଟୋଟାଲି ବନ୍ଦ କଲେ ଭଲ ହେଇଥାନ୍ତା, ବିକ୍ରି ନ ହେଇଥିଲେ ଭଲ ହେଇଥାନ୍ତା।
ହେଲେ ଏଥିରୁ ଆପଣ ମାନବ ସମାଜକୁ କହିଯାଉଛନ୍ତି, ପାନ ବିଡ଼ି ମଦ ନୁହେଁ ଛୋଟିଆ ନିଶା, ଜଣା ପଡ଼େ ନାହିଁ ଟାଣେ ପଇସା। ଯଦି ଆର୍ଥିକ ମାନଦଣ୍ଡକୁ ସୁଦୃଢ଼ କରିବାକୁ ଇଚ୍ଛା ଅଛି, ତାହେଲେ ଜଣଙ୍କର ସ୍ୱାସ୍ଥ୍ୟ ଭଲ ରହିଲେ ସିନା ସେ ଆଗ ବଞ୍ଚିବ, ବଢ଼ିବ, ତା ଛୁଆ ସ୍ୱାସ୍ଥ୍ୟ ହିଁ ସମ୍ପଦ।
ସ୍ୱାସ୍ଥ୍ୟ ହିଁ ସମ୍ପଦ।
ତେଣୁକରି ଏକଥା ଉଚ୍ଚ କର୍ତ୍ତୃପକ୍ଷ ବିଚାର କରିବା କଥା ଯେ ନିଶା ଠାରୁ ସମାଜକୁ କେମିତି ଦୂରେଇ ରଖିବା କଥା। ତାହେଲେ ଧ୍ୟାନ ଦିଅନ୍ତୁ, ଆପଣ କ'ଣ ଆଧ୍ୟାତ୍ମିକ ଦିଗରେ ଅଗ୍ରସର ହେଉଛନ୍ତି?
ସାର୍ ହଉଛି ସାର୍, ମୋତେ ସମୟର ଟିକେ ଅଭାବ ରହିଯାଉଛି ସାର୍, ନହେଲେ ମୋତେ ଏଇ ଯେଉଁ ରାମଚରିତ ମାନସ ହଉ ବା ଆମର ଯେଉଁ ସାଧୁସନ୍ଥମାନଙ୍କର କାର୍ଯ୍ୟକଳାପ ମୋତେ ଭଲ ଲାଗେ ସାର୍। ଏବଂ ମୁଁ ନିଜେ ସେଇଠି ଯେତେବେଳେ ଚାଲିଥାଏ ସାର୍ ସତ୍ସଙ୍ଗ, ମୁଁ ନିଜେ ଯାଇ ସେଠି ବସେ, କିଛି ଗପ ମାଧ୍ୟମରେ କିଛି ଲୋକଙ୍କୁ ଉପଦେଶ ଦିଏ ସାର୍।
ଆଚ୍ଛା, ଆପଣ ପରିବେଶ ସୁରକ୍ଷା ଉପରେ କ'ଣ?
ସାର୍, ମୋର ପରିବେଶ ହେଲେ ମୋର ଗଛ ହେଉଛି ବନ୍ଧୁ ସାର୍। ମୁଁ ନିଜ କିଛି ପଇସାରୁ, ମୋର ପକେଟ ମନିରୁ କିଛି ଲୋକଙ୍କୁ ଏବଂ ମୋର ଛାତ୍ରଛାତ୍ରୀମାନଙ୍କୁ ମାଗଣା ମୁଁ ଚାରା ବଣ୍ଟନ କରେ ସାର୍। ବର୍ଷା ଦିନେ ସାଧାରଣତଃ ରଥଯାତ୍ରା, ଯେଉଁ ବଡ଼ଦାଣ୍ଡରେ ରଥଯାତ୍ରା ହୁଏ ଯେଉଁ ଆମର ବଜାର ସାଇଡ଼୍, ସେଇଠି ଲୋକଙ୍କୁ ମାଗଣା ଗୋଟେ ଗୋଟେ ଚାରା ଦିଏ ଏବଂ ତା ସାଙ୍ଗେ ଗୋଟେ ମିଠା ଦିଏ ସାର୍। ଆଉ କୁହେ ଏ ଗଛଟି ବାରିରେ ବା ତମ ବିଲ ହିଡ଼ରେ ରଖି ତାକୁ ବଞ୍ଚ।
ଆଚ୍ଛା, ଗଛ ବାଣ୍ଟିଲା ପରେ, ମିଠା ବାଣ୍ଟିଲା ପରେ ଗଛର ଅବସ୍ଥା କ'ଣ ଆପଣ ପରଖିଛନ୍ତି?
ହଁ ସାର୍, ମୁଁ ପରଖିଛି। ମୁଁ ଦେଖୁଥିଲି ଯେଉଁଠି ମୁଁ 100ଟି ଗଛ ବାଣ୍ଟିଛି, ସେଇଠି ସାର୍ 70-60ଟି ଗଛ ସେମାନଙ୍କର ଚାରା ଠିକ୍ ବଞ୍ଚି ଭଲରେ ଅଛି। ମୁଁ ପଚାରି ବୁଝେ ସାର୍।
ଯାହା ଆଜିର ଖୋଲା ଆଲୋଚନାକୁ ଆପଣ ଆସିଲେ, ଆପଣ ସମୟ ଦେଲେ, ତେଣୁ ବିଜୟ କେତନ 24 ଚ୍ୟାନେଲ ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅନେକ କୃତଜ୍ଞତା। ଆପଣଙ୍କର କାର୍ଯ୍ୟକ୍ରମ ଚାଲୁ ରହୁ ଏବଂ କୋମଳମତି ଛାତ୍ରଛାତ୍ରୀମାନଙ୍କ ଶିକ୍ଷାର ଅଗ୍ରସର ହେଉ ଏବଂ ଆପଣଙ୍କୁ ବିଶେଷ ବିଶେଷ ଧନ୍ୟବାଦ।
ନମସ୍କାର।